ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣ ମୋଟୁ ମୁସ୍ତାକ। ତ ସକାଳୁ ସକାଳୁ ଶୋଇକି ଉଠି ଯାଇଛୁ। ଥିଲୁ ଏଇଠି ବିଶ୍ୱଜିତର ଗେମିଂ ରୁମ୍ରେ ଥିଲୁ। ତ ଏଠି ଉଠିକି ଚାଲିଲୁ ସକାଳୁ ସକାଳୁ ଗାଧେଇବା। ମୁଁ ଆଜି ଗାଁରେ ନାହିଁ, ଯେହେତୁ ବାହାରେ ଅଛି, ଭାବିଲି ଆଜି ଟିକେ ପୋଖରୀରେ ଗାଧେଇବା। ପୋଖରୀରେ ମିନିମମ୍ ଦେଢ଼ ବର୍ଷ, 2-2.5 ବର୍ଷ ହେବ ଗାଧେଇନି। ଘରୁ ତ ଗାଧେଇବା ଚାଲିଛି, ଆଉ ଗାଧେଇନି। ଆଉ ଚାଲିଲୁ ଟିକେ ପୋଖରୀ ସିନ୍ଟା ଟିକେ ଦେଖିବା, ଗାଁ ଗହଳି ସିନ୍ ଟିକେ ଦେଖିବା। ଏଇଟା ଭୁବନେଶ୍ୱର ଗୋଟେ ଗାଁଟା, ଏଇଟା ମାନେ ଭୁବନେଶ୍ୱର ଭିତରେ ଏଇଟା ରହୁଛି, ଏଇଟା ଗାଁଟା। ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ବାହାରି ଯାଇଛି ବ୍ରସ୍ ଧରିକି। ଗାଡ଼ି ରାତିରେ ସେଠି ଥୋଇଥିଲି, ଅଛି, ଥୁଆ ହେଇଛି, ଭଲ ଜାଗାରେ ଥୁଆ ହେଇଛି ଗାଡ଼ି। ପ୍ରଭୁ ଭାଇ କଲ୍ କରିକି ହଇରାଣ କରିଦେଲେଣି, ମାନେ ହଇରାଣ ମାନେ ପୋଷ୍ଟର ଏଡ଼ିଟ୍ ଚାଲିଛି ତ ସେଇଥିପାଇଁକା ଇଏ ହେଉଛି, କଲ୍ କରୁଛନ୍ତି। ତ ଗାଇସ୍, ପୋଖରୀ ଦେଖିପାରୁଥିବେ। ବହୁତ ଦିନ ହେଲା ପହଁରା ମହଁରା ବି ଶିଖିନି, ଆଜି ଟିକେ ପହଁରିଯିବା, ଗୋଡ଼ ହାତ ଫ୍ରି ହେଇଯିବ। ତ ବର୍ତ୍ତମାନ ପାଇଁ ବିଶ୍ୱଜିତ ଛିଡ଼ା ହେଇଛି, ପ୍ରଭୁ ଭାଇ ଆମର ବ୍ୟାନର ଚଲେଇଛନ୍ତି କାମ ଲାଇନ୍ରେ ରହିକି। ପ୍ରଭୁ ଭାଇ, ଗୋଟେ ଗାର ମିଳୁନି ପ୍ରଭୁ ଭାଇ।
ସେ ଯୋଉ ଲୋକେସନ ଗୋଟେ ଗାର ନାହିଁ, ଏମିତି ଏଇଠିକି ଯାଇକି ସେଠିକି ପହଞ୍ଚିବ ଯୋଉ, ସେ ଗାରଟା ମିଳୁନି।
ପ୍ରଭୁ ଭାଇ, ଗାର ମିଳୁନି।
ପେନସିଲରେ ପକେଇଦିଅ।
ବିଶ୍ୱଜିତ ଗଲେଣି, ପେନସିଲରେ ପକେଇଦିଅ। ଆଉ ଯେଉଁମାନଙ୍କ ଗାର ମିଳୁଛି, ପ୍ରଭୁ ଭାଇକି ଟିକେ ସେଣ୍ଡ କରିଦେବ ସେ ଗାରଟା। ପୋଖରୀ ପାଣି ଆକ୍ଚୁଆଲି ଥଣ୍ଡା ଥିବ, ସେ ହେଲା କଥା।
ପୋଖରୀରେ ଗାଧେଇ ନଥିବେ।
ଏ କ'ଣ କହିଲା? ପୋଖରୀ ଗାଧେଇଲେ ଭଲ ଯେ, ମାନେ କ'ଣ କହିଲ, ମାନେ ବଡ଼ିଟା ଇଏ ହେବ, ଫ୍ରି ହେବ, ମାନେ ପହଁରା ପହଁରି କରିପାରିବ, ଇଏ କରିପାରିବ।
ହଁ, ସେ ଯୋଉ ନ୍ୟୁଜରେ ବାପା କହିଥିଲେ ପୋଖରୀ।
ତ ଚାଲନ୍ତୁ, ମୁଁ ଗାଧେଇଲା ପରେ ଭିଡ଼ିଓଟା ଦେଖାଉଛି।
ଆଉ ପାଣି ଥଣ୍ଡା ଅଛି କି ନାଇଁ?
ମାଛ ଖାଲି ଖୋପୁଛନ୍ତି ଏଠି ଗୋଡ଼, ପାଣି କ'ଣ?
ମାଛ ତାହେଲେ କିସ୍ କରିଦଉଛନ୍ତି।
ମାଛ ଖାଲି ଖୋବୁଛନ୍ତି, ମାନେ କ'ଣ କହିଲ, ଖାଲି ମାନେ ଯେମିତି ଆମେ ମହଲ ମହଲ ଗଲେ କେମିତି ପାଣିରେ ବୁଡ଼େଇକି ରଖୁଛେ, ଏଠି ସେମିତିଆ ଗୋଡ଼ ବୁଡ଼େଇଲେ ମାଛ ଖାଲି ଇଏ କରୁଛନ୍ତି। ଏ ହାଫ୍ ପ୍ୟାଣ୍ଟ ପିନ୍ଧି ଭିଡ଼ିଓ କରନି, ଭିଡ଼ିଓ କରନି।
ତ ବର୍ତ୍ତମାନ ତିନି ଜଣ ଦେଖା କରିବାକୁ ଆସିଯାଇଛନ୍ତି। ଭାଇ ଆମର କେମିତି ଗାଧଉଛନ୍ତି। ପଳେଇଲେ, ପଳେଇଲେ। ବର୍ତ୍ତମାନ ଦେଖିବା କେତେ ଟାଇମ ଭିତରେ ସିଏ ଭିତରୁ ବାହାରକୁ ବାହାରୁଛନ୍ତି। ହେଇଚଣି।
ଏତେ ଏପଟେ ଅଛନ୍ତି ତ ସିଆଡ଼କୁ ଭିଡ଼ିଓ କରୁଛ।
କୋଉଠି ସେଇଠି ବାହାରିଲେ। ଆଉ କିଛି କହିବାକୁ ଚାହିଁବ? ଧଣ୍ଡ ଫଣ୍ଡ ବାଜୁନାହାନ୍ତି।
ମତେ ଇଚ୍ଛା ହେଲାଣି ଯିବା ଭିତରକୁ। ମୁଁ ବି ଯାଉଛି, ମୁଁ ଯାଉଛି, ଯାଉଛି।
ଧଣ୍ଡ ଫଣ୍ଡ ବାଜୁନାହାନ୍ତି, ଧଣ୍ଡ।
ଡର ଲାଗୁଛି ମତେ, ଏବେ ଇଚ୍ଛା ନେଇ। ଗାଇଜ, ଏବେ ଆମ ବିଶ୍ୱ ଭାଇ ଯାଉଛନ୍ତି ଭିତରକୁ। ତ ଆରେ ଗଞ୍ଜି ଖୋଲୁନ। ଦେଖନ୍ତୁ ଗାଇଜ, ଜୟ ଭାଇ ଏଣ୍ଟ୍ରି କରୁଛନ୍ତି। ଆରେ ଏ ଭାଇ, ଜୟ ଭାଇ ଗାୟବ। ମୁସ୍ତା ଭାଇ ସେଠି।
କେତିକି ହଉଛି?
ପାଦ ରହୁଛି, ପାଦ ରହୁଛି, ପାଦ ରହୁଛି। ଆରେ ଭାଇ, ପାଦ ରହୁଛି, ପାଦ ରହୁଛି ମାନେ କଣ ପୁରା ଏକା ତଳଟା ଗାତ ନେଇ ତଳେ।
ଦେଇ, ତମେ ଡୁବିଲା କେତିକି ଯାଉଛ, ହାତ ଟେକିଲ।
ଯା ଯିଆ, ଯା ଯିଆ, ଆମେ ଯାଉଛୁ, ଯାଉଛୁ।
1, 2, 3। ହଉ, ଆଉ ଥରେ। ବା ଆଦି ବାହାରିକି ଆଉ ଥରେ ଡୁବିଛି।
ଆଦି ଆଦି।
ଭାଇ ଜିତିଲେ, ଭାଇ ଜିତିଲେ।
ତ ଗାଧେଇକି ଉଠିଲା ପରେ ଚକୋଲେଟ୍ ମିଳିଲା ତିନିଟା ଆଦି। ତାପରେ
ଆଦିକୁ ତ ଏବେ ଦେଖେଇ ହବନି।
ଆଦିକି ତ ଏଇନେ ଦେଖେଇବନି, କ'ଣ ସେ ନଙ୍ଗଳା ଅବସ୍ଥାରେ ବୁଲୁଛି ଗାଧେଇକିରି। ଏଇ ଯେଉଁ ବ୍ୟାକ୍ କ୍ୟାମେରା ବୁଲେଇ ଦେଉଛି, ପଳେଇଲା ସିଆଡ଼େ, ଆଉ ବେଶୀ ଦେଖେଇ ହେବନି। ଆମେ ଗାଧେଇ ଦେଇ ବାହାରିଲୁ ଏବେ। ଗୋଟେ ପିଲାଟା ଆସିବନି ବୋଲିକି ଆମେ କ୍ୟାମେରାଟା ବୁଲେଇ ଦେଇଛୁ ଏମିତିଆ। ସବୁ ପୁରା ଗାଧେଇ ସାରିଲା ପରେ ଯେଉଁ ଗରମ ଲାଗୁଛି, ବୋପାଲୋ, ଅଲଗା ପ୍ରକାର ଗରମ। ତ ଆମେ ଫିଲହାଲ ବାହାରି ଯାଇଥିଲୁ ଜାଣରୁ। ଜାଣରୁ ବାହାରି ଗୋଟେ ସାଙ୍ଗଟା ଘରେ ଅଛି, ମାନେ ସାଙ୍ଗଟା ଗୋଟେ ଆସୁଛି। ଆସିଲେ ଯିବୁ ଟିକେ ଜଟଣୀ, ଟିକେ କାମ ଅଛି। କାମ ସାରିକିରି ତାପରେ ବାହାରି ଯିବୁ ଘରକୁ। ବର୍ତ୍ତମାନ ପାଇଁ କ'ଣ କ'ଣ କହିବି ବୁଝିପାରୁନି। ଏନେ ଗୋଟେ କାଣ୍ଡ ହେଲା ଯେ ସେଇଟା କୁହା ହବ, ପଛକୁ କୁହା ହବ। କେମିତି ଲାଗୁଛି କାଣ୍ଡ ଦେଖି?
ମତେ ଭଲ ଲାଗିବ, ମତେ କିଛି ଫରକ ପଡ଼ିବନି।
କ'ଣ?
ଆମେ ଗେମର, ଗେମ୍ ଖେଳି ଖେଳି ଅଭ୍ୟାସ। କୋଉ ଟାଇମରେ କ'ଣ ହବ ସେଇଟା
ଆମେ କହିଦେବୁ ସେଇଟା ଆଗୁଆ, ଏଇ ଟାଇପ୍ର କଥା। ଆଉ ମଞ୍ଜୁ ବାବୁ ଆସିଲେଣି, ଦେଖିପାରୁଥିବେ। କ'ଣ ହେଇଛି ନା, ଆମେ ଆସିଥିଲୁ, ଆକ୍ଚୁଆଲି ଭୋକ ଲାଗୁଥିଲା। ସାଙ୍ଗଟାର ବାଇକ୍ ଧରିଲୁ, ସିଧା ଆସିଗଲୁ 5 ଟଙ୍କିଆ ମିଲ୍ ଖାଇବାକୁ। କିନ୍ତୁ ଏଠି 5 ଟଙ୍କିଆ ମିଲ୍ ନାହିଁ। ସମୟ କେତେଟା?
ବର୍ତ୍ତମାନ 2ଟା ହେଲା।
ବର୍ତ୍ତମାନ 2ଟା ହେଲା। ଆମେ ଆସିଥିଲୁ ଅଧଘଣ୍ଟା ପୂର୍ବରୁ। ଏଠି ଯେଉଁ ଆସିକି ଅଛୁ, ଭିଡ଼ିଓ ବନେଇବ କି ନାହିଁ ଭାବୁଥିଲୁ। 5 ଟଙ୍କିଆ ମିଲ୍ କଥା କ'ଣ ଭିଡ଼ିଓ ବନେଇବା, କିନ୍ତୁ ବନେଇଦେଲି ଏଇଟା, ଜଣେଇଦେଲି। ଏଠି 1:30 ବେଳକୁ ସବୁ ସରିଯାଉଛି। ସେଇ କଥା ଜଣିଆ ହେଇଗଲା ଭିଡ଼ିଓ ମାଧ୍ୟମରେ କି 1:30 ପୂର୍ବରୁ ଆସିବ ଏଠି ଖାଇବାକୁ, ନାଇଁ ତ ମିଳିବନି ଏଠି। ତ ସାଙ୍ଗଟାର ବାଇକ୍ ନେଇଥିଲି, ଆସିକି ଦେଇଥିଲି। ତାପରେ ଆମେ ବାହାରିଲୁ। କ'ଣ ପାଇଁ ନା ସେ ଗଡ଼ି କନ୍ତିରେ ଗାଡ଼ିଟା ପଶିବନି, ସେଥିପାଇଁ ବାଇକ୍ ନେଇକି ଯାଇଥିଲୁ। ତ ଭାଇ ଆମର ତ, ଭାଇଙ୍କୁ ତ ଜାଣିଥିବ, ମାନେ ଦୁଇ ତିନିଟା ରାଇଡ଼୍ ଆଟେଣ୍ଡ କରିଛନ୍ତି। ଆଗକୁ ବି ଅଗଷ୍ଟ 15 ରାଇଡ଼୍ରେ ବି ଯିବେ। ତାଙ୍କୁ କୁହା ହେଇନି, କିନ୍ତୁ ଯିବେ ସେ।
ଭାଇ ଟିକେ ଅଧିକ ଇଂଲିଶ କୁହନ୍ତି। ଇଂଲିଶ ସ୍ଲୋଗାନ ଦି ପଦ ହେଇଛ।
ତ ଏଠି ବିଶ୍ୱଜିତ ବାଇକ୍ ଆମର ଶିଖୁଛି। ଚଲା ଚଲା, ଆସ୍ତେ ଆସ୍ତେ କ୍ଲଚ୍ ଛାଡ଼େ। ଆରେ ହେ, ଆରେ ଏ ତ ଚଲେଇ ଦେଉଛି ବାଇକ୍ ପ୍ରଫେସନାଲିଟା। ଆରେ ହେ, ବିଶ୍ୱଜିତର ବାଇକ୍ ଚଲେଇବା ଯେଉଁ ଦେଖିକି ଭାଇଙ୍କର ଟିକେ ମନ ହେଲା ଚକା ଉଠେଇବା, ହୁଇଲି ମାରିବା ପାଇଁ। ଦେଖାଯାଉ, ଇଏ ଭିଡ଼ିଓଟା ତାଙ୍କ ବାବାଙ୍କୁ ଦେଖିବା ହବ।
ଭିଡ଼ିଓ ଅଧିକ ସେଠି।
ଭିଡ଼ିଓଟା ସେଭ୍ ହେଲା, ୟାଙ୍କ ବାବାଙ୍କୁ ସେଣ୍ଡ କରାହବ। ଏଠି ଆମର ମାନେ ହୁଇଲି ମରା ହେଉଥିଲା, ଆଉ କିଛି କହିହେବନି ଏଠି। ତ ଆମେ ଚାଲିଲୁ ଖାଇବାକୁ। ତ ବିଶ୍ୱଜିତର ଆଜି ମନ ଦୁଃଖ ଅଛି। କ'ଣ ପାଇଁ ଦୁଃଖ ଅଛି, ମୁଁ ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ ଖାଲି ହସୁଛି, ଆଉ କ'ଣ କରିବା? ହସୁଛି କିନ୍ତୁ ମନ ଦୁଃଖ ଅଛି।
ଭାଇ।
କ'ଣ ପାଇଁ?
ଫିଲିଙ୍ଗସ୍ କୁହନି।
ଆଜି କ'ଣ ହେଇଛି ନା, ବିଶ୍ୱଜିତ ବାଇକ୍ ଚଲେଇଛି, ସେଇଥିପାଇଁ ଖୁସି ଅଛି। ଆଉ ସେ ଦୁଃଖ ଅଛି କ'ଣ ପାଇଁ ନା କହିପାରିବିନି, ସେଇଟା ନେକ୍ସଟ ଭିଡ଼ିଓରେ କୁହାହେବ। ସେଇଟା ଭଲସେ ଗୋଟେ କାହାଣୀ କରି କହି ପୁରା ବୁଝେଇବି ଆପଣମାନେ, ମାନେ ଆମ ତମ ଯେଉଁ ଜୟ ଭାଇ ପ୍ରାଇମ୍ କାହିଁକି ଦୁଃଖରେ ଅଛନ୍ତି। ସେଠି ବର୍ଷା ପୁରା କାଚୁଛି। ଭଲ ହେଇଛି ଆମେ ନିଜାମ ଘରକୁ ପଳେଇ ଆସିଥିଲୁ ଏଠିକି ଖାଇବା ପାଇଁକା, ଆଉ ନାଇଁ ତ ବାହାରେ ରହିକିରି ଓଦା ହେବାକୁ ପଡ଼ିଥାନ୍ତା। ବର୍ଷା ଛାଡ଼ିଲେ ତାପରେ ଆମେ ଏଠୁ ବାହାରିଲେ ଡାଇରେକ୍ଟ ଗାଁକୁ। ଆଉ ଏଠି ରହିହେବନି, କାଲିଠୁ ଆସିକି ଅଛି ଗାଁରେ। ଘରେ ବି ଚିଡ଼ିଏ ନାହିଁ ତ 2 ଦିନ ରହିଗଲେ। ତାପରେ କାଲି ମୋର ବେପାର ଅଛି, ପୁଣି କାଲି ଶୁକ୍ରବାର ଅଛି। କ'ଣ କରିବା ଆଉ? ବର୍ଷା ଛାଡ଼ିଲେ ଏଠି ବାହାରିବୁ। ସନ୍ଧ୍ୟାବେଳେ ଉଠିକି ଆମେ ଆସିଗଲୁ। ବର୍ଷା ପ୍ରବଳ ହେଉଥିଲା, ବର୍ଷା ଛାଡ଼ିଲା, ଗାଡ଼ି ସେଠି ଥୋଇକି ଆସିଲୁ। କ'ଣ ପାଇଁ ନା ଏଥର ଜିମ୍ ଯିବେ ତ ସେଥିପାଇଁ। କ'ଣ ପାଇଁ ନା ପେଙ୍ଗୁଇନ୍ ଆମର ଜିମ୍ ଯାଉଛି। ଆଉ ପେଙ୍ଗୁଇନ୍ ଜିମ୍ ଯାଉଛି ମାନେ ପେଙ୍ଗୁଇନ୍ଟା କଥା ହେଲା, ପେଙ୍ଗୁଇନ୍ ଜିମ୍ ଯାଉଛି, ଆମେ ବି ଜିମ୍ ଯିବାକୁ ପଡ଼ିବ, ସେଇ ହେଲା କଥା, ଆଉ କିଛି ନାହିଁ। ଘରକୁ ମସଲା ଯିବେ ବୋଲି କଲ୍ କଲେ, ତାପରେ ଟୁକନକୁ ଡାକିକି ଆସିଲି ମସଲା ପାଇଁ। ତାପରେ ଚାଲିଲୁ, ଆମେ ଘରକୁ ବାହାରିଲୁ। ଲେଟ୍ ହେଲାଣି ପ୍ରବଳ। ବର୍ତ୍ତମାନ ପାଇଁ ଘରେ ଆସି ପହଞ୍ଚିଯାଇଛି ଜଟଣୀରୁ। ଟାଇମ୍ ହେଇଗଲାଣି 10:30। ଘର ତ ଲେଟ୍ରେ ଆସିଲି, ସେଥିପାଇଁ ଟିକେ ଘରେ ଟିକେ ଚିଡ଼ିଲେ, 2 ଦିନ ହେଲା କୁଆଡ଼େ ଥିଲୁ, ଏମିତି ହେଇକି ଚିଡ଼ିଲେ। ବାକି ରହିଲା ଆମର ଗୋଟେ ରାଇଡ଼୍ ପ୍ଲାନ୍ ବି ଚାଲିଛି ଆଗକୁ, ଅଗଷ୍ଟ 15କୁ କୁଆଡ଼େ ଗୋଟେ ଯିବା ବୋଲି ଫାଇନାଲ୍ ହେଇନି। କୋଣାର୍କ କି ଚିଲିକା କୁଆଡ଼େ ଗୋଟେ ଦୁଇଟା ଯିବା। ଇନଷ୍ଟାଗ୍ରାମରେ ରିଲ୍ସ ତ ଅପଲୋଡ଼ କରିଦେଇଛି। ରାଇଡ଼ର ପିଲାମାନେ କଣ୍ଟାକ୍ଟ କଲେଣି, ଯାହା ବି ହେଲେ 30ଟା ଖଣ୍ଡେ ମେସେଜ୍ ଆସିଛି, 30ଟା ଅଧିକା ହେବ ମେସେଜ୍ ଆସିଛି। କାହାର ସିନ୍ କରିନି, ଆଜି ସବୁ ସିନ୍ କରିକି ରିପ୍ଲାଏ ଦେବି ଯେଉଁମାନେ ଯିବ।
ତ ଆମ ରାଇଡ୍ ପ୍ଲାନ୍ଟା ଆମର ଫାଇନାଲ୍ ହେଇନି। ପୋଲିସ ପରମିସନ୍ କେତେ କ'ଣ ଅଛି ସବୁ ଆଣିବାକୁ ପଡ଼ିବ। ଆଉ ଅଗଷ୍ଟ 15 ମାନେ ଅଗଷ୍ଟ 11 ବି 13 ଭିତରେ ସମସ୍ତଙ୍କୁ ଜଣିଆ ହେଇଯିବ। 2 ଦିନ 3 ଦିନ ଥିବ, ତା ପୂର୍ବରୁ ଜଣିଆ ହେଇଯିବ କୁଆଡ଼େ ଯିବା ରାଇଡ଼୍ରେ। ଯେହେତୁ ପୋଲିସ ପରମିସନ୍ ନିହାତି ଦରକାର, ସେଇଥିପାଇଁକା ଚାଲିଛି, କଥାରେ ଚାଲିଛି, ସବୁ ହେଇଯିବ ସେପଟେ। ବୁଢ଼ୀ ଆସିକି ପାଲଉଛି, କହୁଛି ରାକ୍ଷୀ ବାନ୍ଧିଲେ 500 ଟଙ୍କା ଦେବି ୟାକୁ। ପଚାର କେତେ ରୁପିଆ?
500 रुपया दो, मैं तुमको राखी बांधू, मुझे 500 रुपया दो। अजय को राखी बांधू, तुम्हारे 500 रुपया दो। सबको राखी बांधू, तुम्हारे दो उसका 500 रुपया।
ଖାଲି ଲୋଭରେ ଖାଲି ରାକ୍ଷୀ ବାନ୍ଧୁଛି।
हैं? सिर जो चिपती है उसका पैसा कहाँ गया?
ଏ ଭାଇ, ମୁଣ୍ଡ ଚିପିଲେ ବି ଏ ପଇସା ନେବ ଦେଖ।
और आईब्रो जो मसाज करती है उसको भी तो।
ହଉ, ହେଲା ତାହେଲେ।
आईनक्स वाली भाभी।
ରାତି ଆସିକି 2:30 ହେଲାଣି। ଏଠି ଦେଖୁନ, ଶୋଉନାହାନ୍ତି କେହି, ଶୋଇନାହାନ୍ତି। ଏଠି କେମିତି ମାନେ ଏଠି ଇଏ କରୁଛନ୍ତି, ଏଡ଼ିଟ୍ କରିବାକୁ ଦେଉନାହାନ୍ତି। କ'ଣ କରିବା, ଛାଡ଼। ଆଉ କଥା ରହିଲା, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, କ'ଣ ନା ରାତି ହେଲାଣି, ଯାଉଛି ଖାଇ ପିଇକି ଶୋଇବି ଟିକେ। ଆଉ ବାକି ରହିଲା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ଗତକାଲି। ଟାଟା।